ବର୍ଷର ପ୍ରଥମ ବନ୍ୟା। କାରଣ ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଯେଉଁ ରିପୋର୍ଟ ଆସୁଛି, ବର୍ଷା ଜାରି ରହିଛି, ପାଗ ମେଘୁଆ ରହିଛି, ଆକାଶରେ କଳାହାଣ୍ଡିଆ ମେଘ ରହିଛି। ତେଣୁ ବର୍ଷାର ମାତ୍ରାକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି, ଯେଉଁଠି ଲଗାତାର ଭାବରେ ଆମେ ଦେଖୁଛୁ ଯେ ପାଣିପାଗ ବିଭାଗ ମଧ୍ୟ ତାପରେ ନଜର ରଖିଛି ଯେ ବର୍ଷାର ପରିମାଣ ବଢ଼ିପାରେ, ସେଭଳି କୁହାଯାଉଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ବଡ଼ ଆଶଙ୍କା ଭିତରକୁ ସମସ୍ତେ ଟାଣି ହେଉଛନ୍ତି ଏବଂ ଯେଉଁଭଳି ଭାବରେ ମାନେ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ବୈତରଣୀ ନଦୀରେ ଛୋଟ ବନ୍ୟା ଆସିପାରେ, ଛୋଟ ବନ୍ୟା ଆଶଙ୍କା ବୈତରଣୀରେ ରହିଛି, ଯେହେତୁ ଏହା ଫୁଲୁଛି। ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଆଜି ଅପରାହ୍ନ 4ଟାରେ ଆଖୁଆପଦାଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଟପିପାରେ। ବୈତରଣୀ ନଦୀ ତଳମୁଣ୍ଡରେ ଛୋଟ ଧରଣର ବନ୍ୟା ଆଶଙ୍କା ଅଛି ବୋଲି କୁହାଯାଇଛି। ପ୍ରଭାବିତ ହୋଇପାରେ ତେଣୁ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ କାଲି ସକାଳ ପର୍ଯ୍ୟନ୍ତ, ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେବେ ଉପର ମୁଣ୍ଡ ଯେଉଁ ଆଶଙ୍କା କରାଯାଇଥାଏ, ଯେହେତୁ ଆମେ ଦେଖୁଛୁ ଯେ ପାଖାପାଖି ଅନେକ ଜିଲ୍ଲାରେ ବର୍ଷାର ଆଲର୍ଟ ମଧ୍ୟ କରାଯାଇଛି, ଅରେଞ୍ଜ ଆଲର୍ଟ ରହିଛି। ତେଣୁ ଉପର ମୁଣ୍ଡ ବା ପାଖାପାଖି ଉପର ମୁଣ୍ଡର ନିକଟବର୍ତ୍ତୀ ଅଞ୍ଚଳ, ସେଠି ବର୍ଷାର ପ୍ରଭାବ ଅଧିକ ରହିପାରେ। କିନ୍ତୁ ଉପରମୁଣ୍ଡ ବର୍ଷା ପ୍ରଭାବ ମହାନଦୀ ଉପରେ ପଡ଼ିନାହିଁ। ହୀରାକୁଦ ଡ୍ୟାମ୍ ଖୋଲିବା ନେଇ ନିଷ୍ପତ୍ତି ହୋଇନି। ହୀରାକୁଦରେ 603 ଫୁଟ ଜଳସ୍ତର ରହିଛି, ତେଣୁ ଇଏ ସୁରକ୍ଷିତ ବୋଲି ବର୍ତ୍ତମାନ ଆମେ ଚିନ୍ତା କରିପାରିବା। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ, ପୁରୀ ଜିଲ୍ଲାରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ କୌଣସି ନଦୀରେ ବଡ଼ ଧରଣର ବନ୍ୟା ସ୍ଥିତି ନଥିବା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। କିନ୍ତୁ ସେଇଠି ଯେଉଁଭଳି ରିପୋର୍ଟ ଆସୁଛି ବିଭିନ୍ନ ସ୍ଥାନରୁ, କଳିଙ୍ଗ ଟିଭିର ଯେଉଁ ପ୍ରତିନିଧିମାନେ ଯେଉଁ ସୂଚନା ଦେଉଛନ୍ତି, ଅନେକ ନଦୀର ଜଳସ୍ତର, ବିଶେଷ କରି ଗଞ୍ଜାମ ଇତ୍ୟାଦି ଅଞ୍ଚଳରେ, ଜିଲ୍ଲାରେ ସେଠି ନଦୀର ଜଳସ୍ତର ବଢ଼ୁଛି, କାରଣ ବର୍ଷାର ପରିମାଣ ମଧ୍ୟ ସେଠି ଦେଖିବାକୁ ମିଳିଛି। ତା ସହିତ ମାନେ ବନ୍ୟା ଯଦିଓ ହୋଇନାହିଁ, କିନ୍ତୁ ନଦୀରେ ଜଳସ୍ତର, ଜଳ ପ୍ରବାହ ବଢ଼ିବାରେ ଲାଗିଛି।
ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ୍ ଆଶା କରୁଛୁ ତଳ ଲେବୁଲରେ। ଆଜି ଆମେ ଆନ୍ଦପୁରରୁ ପାଖାପାଖି 1700 କ୍ୟୁମେକ୍ ପାଣି ଛଡ଼ାଯାଉଛି। ସେଟା ଆଖୁଆପଦାରେ ପହଞ୍ଚିଲେ ତାକୁ ଡେଞ୍ଜର ଲେବୁଲ ପାଖାପାଖି 4ଟା ବେଳକୁ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। ଆଉ ସେଥିପାଇଁ ଆମେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମର ଚିଫ୍ ଇଞ୍ଜିନିୟର MBBS ବି ଯୋଗାଯୋଗରେ ଅଛନ୍ତି। ତେଣୁ କାଲି ସକାଳ ଯାଏଁ ଆମକୁ ୱାଚ୍ ଆଣ୍ଡ ୱାର୍ଡରେ ଫୁଲ୍ ରହିବାକୁ ପଡ଼ିବ। ମେନଲି ଯାଜପୁର ଏରିଆ ବେଶୀ ଆଫେକ୍ଟେଡ୍ ହେବ, ତଳ ଏରିଆ।
ମନ୍ତ୍ରୀ କହିଛନ୍ତି, ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଛୁଇଁପାରେ ବୈତରଣୀ, କିନ୍ତୁ ଆସନ୍ତାକାଲିକୁ ସ୍ଥିତି ସୁଧୁରିଯିବ। ଅନ୍ୟ ନଦୀରେ କିନ୍ତୁ ବିପଦ ସଂକେତ ନାହିଁ, ଆତଙ୍କିତ ହେବା ଭଳି ସ୍ଥିତି ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଜି ପାଇଁ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନକୁ ବର୍ଷା ଆଲର୍ଟ ଥିଲେ ବି ଆସନ୍ତାକାଲି ଅଧିକ ବର୍ଷା ନାହିଁ, ତେଣୁ ଚିନ୍ତାଜନକ ସ୍ଥିତି ନୁହେଁ।
ଆଖୁଆପଦାଠାରେ 3ଟା ବେଳକୁ, ଅପରାହ୍ନ 3ଟା ବେଳକୁ ଜଳପତନ ନଦୀର ବିପଦ ସଂକେତ ଛୁଇଁପାରେ, ଏଭଳି ଅନୁମାନ କରାହେଉଛି। ଏବଂ ବାକି ଅନ୍ୟ ନଦୀ ସବୁର ଜଳପତନ ଠିକ୍ ଅଛି, ବିପଦ ସଂକେତ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ପହଞ୍ଚିବାର ସମ୍ଭାବନା ମଧ୍ୟ ନାହିଁ। ଏବଂ ଆଜି ପରେ ଆସନ୍ତାକାଲି ଯେହେତୁ ବର୍ଷାର ସମ୍ଭାବନା ନାହିଁ କିମ୍ବା କମ୍ ଅଛି, ତେଣୁ ଯେଉଁ ଯେଉଁ ଜାଗାରେ ଛୋଟ ବଡ଼ ଜମି ଜଳ ଘେରରେ ଥିବା ଅଞ୍ଚଳ ମଧ୍ୟ ଆସନ୍ତାକାଲି ସୁଦ୍ଧା ସବୁ ଜଳବନ୍ଦୀରୁ ମୁକ୍ତ ହୋଇଯିବ।
ଅଧିକ ଆଲୋଚନା କରିବା ସ୍ଥିତି ସମ୍ପର୍କରେ। ପୁରା ନଜର ରଖିଛି କଳିଙ୍ଗ ଟିଭି। କଳିଙ୍ଗ ଟିଭିର ରିପୋର୍ଟର ମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛନ୍ତି। ଆମେ ଯାଜପୁରର ଯେଉଁ ସ୍ଥିତି ରହିଛି, ଭଦ୍ରକରେ କ'ଣ ହୋଇପାରେ, ସେଭଳି ଭାବରେ ସେଠାକାର ଯେଉଁ ଆଶଙ୍କା ରହିଛି ସେ ସମ୍ପର୍କରେ ସୂଚନା ନେଇଯିବା। ଦେବାଶିଷ ସାହୁ, ଯାଜପୁର ରୋଡ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପରନ୍ତୁ ଦେବାଶିଷ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାଜପୁରର ବିଭିନ୍ନ ଅଞ୍ଚଳର ଯେଉଁ ଚିତ୍ର ଆମେ ଦେଖୁଥିଲୁ, କେଉଁଠି ତଳି ଅଞ୍ଚଳରେ ବନ୍ୟା ମାନେ ଜଳାର୍ଣ୍ଣବ ହୋଇଛି, ପାଣି ପଶିଯାଇଛି, ବର୍ଷା ପାଣି ଘର ଦ୍ୱାର ଚାରିଆଡ଼େ ଦେଖିବାକୁ ମିଳୁଛି। ସ୍ଥିତି ସେଭଳି ସଙ୍ଗୀନ ରହିଛି କି ନା ଯେଉଁଭଳି ଆମେ ଦେଖୁଛେ ଯେ ଛୋଟ ବନ୍ୟା କଥା ବୈତରଣୀ ବାବଦରେ କୁହାଯାଉଛି, ତାର ପ୍ରଭାବ କିଛିଟା ପଡ଼ିବା ଆରମ୍ଭ ହେଲାଣି?
ନିଶ୍ଚିତ ଭାବେ କହି ରଖିବି ମୃଣାଳ, ଯେଉଁଭଳି ଭାବରେ ଦେଖିବେ ଲଗାତାର 3 ଦିନ ଧରି ଯେଉଁ ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଦେଖିବେ ଯେଉଁଭଳି ବୈତରଣୀରେ ମଧ୍ୟ ଜଳସ୍ତର ଉପରକୁ ଯାଉଛି, ବର୍ତ୍ତମାନ ବୈତରଣୀ ଫୁଲିବାରେ ଲାଗିଛି। ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଡେଞ୍ଜର ଲେବୁଲ୍ ରହୁଛି, ଅତିକ୍ରମ କରିନଥିଲେ ସୁଦ୍ଧା ବର୍ତ୍ତମାନ ସତର୍କ ସୂଚନା ଉପରେ ମଧ୍ୟ ବର୍ତ୍ତମାନ ବନ୍ୟାର ଯେଉଁ ରହିଛି ଜଳସ୍ତର ରହିଛି ବୈତରଣୀରେ। ଯାହା ସୂଚନା ରହିଛି ଅପରାହ୍ନ 4ଟା ପରେ ଯାହା ରହିଛି ଯେଉଁ ଡେଞ୍ଜର ଲେବୁଲ୍ ଅତିକ୍ରମ କରିବାର ମଧ୍ୟ ସୂଚନା ରହିଛି। ଅନ୍ୟପଟେ ଦେଖିବେ ଯେଉଁଭଳି ଭାବରେ ରହିଛି ଯେଉଁ ତଳି ଅଞ୍ଚଳ ରହିଛି, ବିଶେଷ କରି ଦଶରଥପୁର ବ୍ଲକ ଯାହା ପ୍ରଭାବିତ ହେବ ବୋଲି ଆଶା କରାଯାଉଛି। କାରଣ ଏଇ ଯେଉଁ ଉପରମୁଣ୍ଡରେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଆଜି ସକାଳୁ ମଧ୍ୟ ବର୍ଷା କମିଯିବାର ଅଛି ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ଏଇ ଧରଣର ମଧ୍ୟ ବର୍ଷା ନାହିଁ। ତେଣୁକରି ଯାହା ଅନୁମାନ କରାଯାଉଛି ଏଇ ଯେଉଁ ବନ୍ୟା ଜଳ ପ୍ରବାହିତ ହୋଇଛି ଏ ଏକ ଛୋଟ ଧରଣର ବନ୍ୟା ହେବ ବୋଲି ଯାହା ଆଶଙ୍କା କରାଯାଇଛି। ଏହାକୁ ମଧ୍ୟ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। କାରଣ ଯେଉଁ ଦେଖିବେ ଯେଉଁଭଳି ଭାବରେ ଦଶରଥପୁର ବ୍ଲକର ଅନେକ ତଳି ଅଞ୍ଚଳ ରହିଛି ଯେଉଁଠି ମଧ୍ୟ ମୁକୁଳା ନଦୀବନ୍ଧ ଦେଖାଯାଇଛି। କାରଣ ଯେଉଁ କାଣି ନଦୀବନ୍ଧ ହେଲା, ଗତ ବର୍ଷ ମଧ୍ୟ ସେଠାରେ ମଧ୍ୟ ଏକ ଘାଇ ସୃଷ୍ଟି ହୋଇଥିଲା ଏବଂ ଅନେକ ସ୍ଥାନ ମଧ୍ୟ ବନ୍ଧ ମୁକୁଳା ରହିଛି। ସେଥିପାଇଁ ଯେଉଁ ଯଦି ବନ୍ୟା ଜଳ ହୁଏ ହୁଏତ ସେଇ ଯେଉଁ ମୁକୁଳା ନଦୀବନ୍ଧ ଦେଇ ମଧ୍ୟ ତଳି ଅଞ୍ଚଳରେ ଥିବା ଯେଉଁ ଚାଷ ଜମି ଗୁଡ଼ିକ ମଧ୍ୟ ପାଣି ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଦେଖିବେ ଯଦି ପୁଣି ଯଦି ବର୍ଷା ଲାଗି ରହିଲା କିମ୍ବା ଉପର ମୁଣ୍ଡରେ ପୁଣି ଯଦି ବର୍ଷା ଆଉଥରେ ଆରମ୍ଭ ହେଲା, ତାହେଲେ କହିପାରିବା ଏହା ଏକ ମଧ୍ୟମ ଧରଣର ମଧ୍ୟ ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି।
ଏବଂ ଯେମିତି ଆଲର୍ଟ କରାଯାଇଛି କାଲି ସକାଳ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଆଖୁଆପଦା କଥା ଯାହା ଭଦ୍ରକର ଆମେ ଦେଖୁଛୁ, ସେ ସମ୍ପର୍କିତ ସୂଚନାର ଆବଶ୍ୟକତା ମଧ୍ୟ ନିଶ୍ଚିତ ରହିଛି, ଯେହେତୁ ମାନେ ପ୍ରଶାସନିକ କଳ ମଧ୍ୟ ତାପରେ ନଜର ରଖିଛି। କିନ୍ତୁ ଯେମିତି ଦେବାଶିଷ ଆପଣ ସୂଚନା ଦେଉଛନ୍ତି ବୈତରଣୀ ବାବଦରେ, ଅନ୍ୟ ନଦୀରେ ସେଭଳି ବନ୍ୟା ଭଳି ସ୍ଥିତି ଦେଖାଯାଉଛି କି? ବ୍ରାହ୍ମଣୀ ଏବଂ ଯେଉଁ କାଣି ନଦୀ କଥା ଆପଣ କହୁଥିଲେ, ଖରସ୍ରୋତା ଇତ୍ୟାଦି ନଦୀରେ ସେଭଳି ପ୍ରଭାବ ଦେଖିବାକୁ ମିଳୁଛି କି ବର୍ଷାର?
ଦେଖିବେ ଯେଉଁଭଳି ଜିଲ୍ଲାର ଯେଉଁ ରହିଛି, ଜିଲ୍ଲା ଦେଇ ପ୍ରବାହିତ ହୋଇଛି ବ୍ରାହ୍ମଣୀ କଥା ହେଉ କିମ୍ବା ଖରସ୍ରୋତା କଥା ହେଉ, କିନ୍ତୁ ଏସବୁ ନଦୀରେ ମଧ୍ୟ ଜଳସ୍ରୋତ ସାମାନ୍ୟ ମଧ୍ୟ ବୃଦ୍ଧି ହୋଇଛି। କିନ୍ତୁ ଯାହା ବନ୍ୟା ହେବାର ମଧ୍ୟ ଆଶଙ୍କା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। କାରଣ ଯେଉଁଭଳି ଭାବରେ ଆଜି ସକାଳୁ ଦେଖିବା ପାଣିପାଗରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଯେଉଁ ବର୍ଷା ପୁରା ଲାଗି ରହିଥିଲା, ଯେଉଁ ଲଗାତାର ଭାବେ ବର୍ଷା ଲାଗି ରହିଥିଲା, ତାହା ବର୍ତ୍ତମାନ ଆଜି ସକାଳୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ସେଥିପାଇଁ ମଧ୍ୟ ଯାହା ଅନୁମାନ କରାଯାଉଛି ଏବଂ ଅନ୍ୟାନ୍ୟ ନଦୀ ଗୁଡ଼ିକର ମଧ୍ୟ ଜଳସ୍ତର ସେଇ ଧରଣର ମଧ୍ୟ ବୃଦ୍ଧି ପାଇବନି।
ନରେନ୍ଦ୍ର, ଭଦ୍ରକ ଆଖୁଆପଦାର ସ୍ଥିତି ସମ୍ପର୍କରେ କ'ଣ କୁହାଯାଉଛି? ଯେଉଁ ଆଶଙ୍କା କରାଯାଉଛି ଯେ ଅପରାହ୍ନ 4ଟା ପାଖାପାଖି 3ଟାରୁ 4ଟା ସମୟ ଭିତରେ ସେଠି ଜଳସ୍ତର ବିପଦ ସଂକେତ ଟପିପାରେ, ଯାହା ଆମେ ଦେଖୁଛେ ଯେ ଯାହା ମାନେ ଦେବାଶିଷ ମଧ୍ୟ ସୂଚନା ଦେଉଥିଲେ, ଯାଜପୁରରେ ବର୍ଷା ଆଜି ପ୍ରାୟତଃ ଦେଖିବାକୁ ମିଳିନାହିଁ। ତେଣୁ ଟିକେ ସ୍ଥିତି ସ୍ୱାଭାବିକ ଆଡ଼କୁ ଅଗ୍ରସର ହେଉଛି ନା ସେଇଭଳି ଆଶଙ୍କା ଏବେ ମଧ୍ୟ ବଳବତ୍ତର ରହିଛି?
ହଁ ମୂଳା, ନିଶ୍ଚିତ ଭାବରେ ଉପର ମୁଣ୍ଡରେ, ବୈତରଣୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଏବଂ ଭଦ୍ରକ ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିବାରେ ବୈତରଣୀ ନଦୀରେ ଏବଂ ଜଳସ୍ତର ମଧ୍ୟ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଗତକାଲି ରାତିରୁ ବଢ଼ୁଥିଲା ଏବଂ ଆଜି ସକାଳୁ ଟିକେ ଅଧିକ ମାତ୍ରାରେ ବଢ଼ିଛି, ଯାହାଦ୍ୱାରା କି ବର୍ତ୍ତମାନ ବିପଦ ସଂକେତ ଆଡ଼କୁ ଗତି କରୁଛି। ଅର୍ଥାତ୍ ଆଖୁଆପଦାଠାରେ ବିପଦ ସଂକେତ ଯେଉଁ 18.33 ଅର୍ଥାତ୍ 33 ମିଟର ଅଛି, ବର୍ତ୍ତମାନ ଯାହା ଆପଣଙ୍କର ଅଛି 2ଟା ଦିନ 2ଟା ସୁଦ୍ଧା ବର୍ତ୍ତମାନ ସେଠାରେ 18.08 ଉପରେ, ଅର୍ଥାତ୍ 18.8 ମିଟର ଉପରେ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ଅଛି। ଏବଂ ଯାହାଦ୍ୱାରା କି ଯେଉଁ ଆଖୁଆପଦା ଯେଉଁଟା କୁହାଯାଉଛି ଆନନ୍ଦପୁର, ଆନନ୍ଦପୁର ଯେଉଁ ଜଳ ଛଡ଼ାଯାଇଛି ତା ନିଶ୍ଚିତ ଭାବରେ 4ଟା ବେଳକୁ ଆଖୁଆପଦାଠାରେ ପହଞ୍ଚିବ ଏବଂ ଆଖୁଆପଦାଠାରେ ପହଞ୍ଚିଲେ ଯେଉଁ ବିପଦ ସଂକେତ ନିଶ୍ଚିତ ପାରି ହେବାର ସମ୍ଭାବନା ରହୁଛି। ଯାହା ଜଳସମ୍ପଦ ବିଭାଗ ସହିତ ଆମେ କଥା ହେଉଥିଲୁ, ଯେଉଁ ଆଖୁଆପଦା ଜଳସମ୍ପଦ ବିଭାଗରୁ ଯେଉଁ ଯଦି ସାମାନ୍ୟ ବିପଦ ସଂକେତ ଉପରେ ଜଳ ଆସେ ତାହେଲେ ନଈ ନଦୀରେ ମଧ୍ୟ ପଳାଇଯିବ ଏବଂ ଏହାର କୌଣସି ପ୍ରଭାବ ମଧ୍ୟ ଅର୍ଥାତ୍ ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦିବାଲି ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କ ଉପରେ ପଡ଼ିବ ନାହିଁ।
ନରେନ୍ଦ୍ର, ମାନେ ବୈତରଣୀରେ ମାନେ ଛୋଟ ବନ୍ୟା ଆସିପାରେ ଆଶଙ୍କା କରାଯାଉଛି, ଏବେଠୁ କିଛି ପ୍ରଭାବ ଦେଖିବାକୁ ମିଳିଲାଣି?
ହଁ, ନିଶ୍ଚିତ ଭାବରେ ଯେହେତୁ କ୍ରମାଗତ ଭାବରେ ଏବଂ ଜଳସ୍ତର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଏକ ଛୋଟ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ଯାହାଦ୍ୱାରା କି ଶାଖା ନଦୀ ଗୁଡ଼ିକରେ ଯେଉଁଗୁଡ଼ାକ ଅଛି, କୋଚିଲା କୁହନ୍ତୁ, ଗେଙ୍ଗୁଟି କୁହନ୍ତୁ, ଏସବୁ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ କେତେକ ଅଞ୍ଚଳକୁ ମଧ୍ୟ ଏବଂ ସେ ପାଣି ମଧ୍ୟ ଯିବାର ମଧ୍ୟ ସମ୍ଭାବନା ଅଛି। ବିଶେଷ କରି ଚାଷ ଜମିକୁ ମଧ୍ୟ ଯିବାର ଅଛି ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଯେଉଁଠିକି ସବୁ ଦୁର୍ବଳ ନଦୀବନ୍ଧ ଏବେ ବି ମରାମତି ଚାଲିଛି, ସେଠାରେ ମଧ୍ୟ ଭାଙ୍ଗିବାର ମଧ୍ୟ ଯଥେଷ୍ଟ ଆଶଙ୍କା ମଧ୍ୟ ରହୁଛି। କାହିଁକିନା ବର୍ତ୍ତମାନ ଗେଙ୍ଗୁଟି ନଦୀରେ ନଦୀ ଧସି ଯାଇଛି, 50 ମିଟର ଧସି ଯାଇଛି, ତାକୁ ଏପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତରେ ମରାମତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସେଠାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଳସମ୍ପଦ ବିଭାଗର ଅଧିକାରୀ କିମ୍ବା ଯନ୍ତ୍ରୀମାନେ ପହଞ୍ଚି ନାହାନ୍ତି କି ମରାମତି କରିନାହାନ୍ତି। ଯଦି ବୈତରଣୀରେ ଛୋଟ ଧରଣର ବନ୍ୟା ଆସେ, ସେହି ପାଣି ଏହାର ଶାଖା ନଦୀ ଗେଙ୍ଗୁଟିରେ ପ୍ରବେଶ କରିବ ଏବଂ ସେଠାରେ ମଧ୍ୟ ଘାଇ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ଆଜି କୁହାଯାଇଛି ଯେ ତୁରନ୍ତ ଯେଉଁ ନଦୀ ତଟବର୍ତ୍ତୀ ଅଞ୍ଚଳ, ଯେଉଁଠିକି ନଦୀ ବନ୍ଧ ଭାଙ୍ଗିବାର ସମ୍ଭାବନା ଅଛି, ସେସବୁ ଅଞ୍ଚଳ ଲୋକମାନଙ୍କୁ ତୁରନ୍ତ ଉପର ସ୍ଥାନକୁ ନେଇ ଆସିବା ପାଇଁ କୁହାଯାଇଛି।
ଯେହେତୁ ଛୋଟ ବନ୍ୟା ଆଶଙ୍କା କରାଯାଉଛି, କିଛିଟା ପ୍ରଭାବ କିଛି କିଛି ସ୍ଥାନରେ ପଡ଼ିବା ଆରମ୍ଭ ହେଲାଣି, କିନ୍ତୁ ଯେହେତୁ ସ୍ଥିତି ଭଲ ରହିଛି, ବର୍ଷା ଆଜି ହେଉନାହିଁ, ପାଗର ମିଜାଜ ବଦଳିବ ବୋଲି ଆଶା କରାଯାଉଛି, ତେଣୁ ସେଭଳି ସ୍ଥିତି ଭିତରକୁ ଲୋକେ ବି ଟାଣି ହେବେ ନାହିଁ। ଅନ୍ତତଃ ଯାହା ବର୍ତ୍ତମାନ ସମସ୍ୟା ସେତିକି ଭିତରେ ହିଁ ସବୁକିଛି ସୀମିତ ରହିବ ଆଶା କରାଯାଏ। ଧନ୍ୟବାଦ ଦେବାଶିଷ ସାହୁ ଏବଂ ନରେନ୍ଦ୍ର ସାମଲ ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ।